ତେବେ ସଂରକ୍ଷଣ ବିଲ୍କୁ ସମର୍ଥନ, ସୀମା ପୁନଃ ନିର୍ଦ୍ଧାରଣକୁ ବିଲ୍କୁ ବିରୋଧ, ଏହା ବିଜେଡିର ଦୋହରା ନୀତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଣେ ମହିଳା ବିଧାୟିକା ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି। ମହିଳାଙ୍କ ଅଧିକାର ଓ ସମ୍ମାନ ପାଇଁ ଗତକାଲିଠାରୁ ବେଶ୍ ଚର୍ଚ୍ଚା ହେଉଛି। ଏହାକୁ ନେଇ ସଂସଦରେ ଆଲୋଚନା ହେଉଛି। ଦୀର୍ଘ 30 ବର୍ଷ ପରେ ମହିଳାଙ୍କର ସିଟ୍ ବୃଦ୍ଧି ହେବ। ବିଜେଡିକୁ ମିଶାଇ ସମସ୍ତ ରାଜନୈତିକ ଦଳ ଓ କଂଗ୍ରେସର ସଦସ୍ୟ ଏହାକୁ ସମର୍ଥନ କରନ୍ତୁ ବୋଲି ସେ କହିଛନ୍ତି।
ସମସ୍ତ ପଲିଟିକାଲ ପାର୍ଟି ଇନକ୍ଲୁଡିଂ ବିଜୁ ଜନତା ଦଳ, ଆଉ ଜଣେ କଂଗ୍ରେସର ଏଠି ସାଂସଦ ବି ଅଛନ୍ତି, ଏମାନେ ଏକୁ ବିରୋଧ ନକରି ସମର୍ଥନ କରିବା କଥା ଏବଂ ଏକୁ ସମର୍ଥନ, ଡିଲିମିଟେସନକୁ ବିରୋଧ, ସଂଖ୍ୟା ବୃଦ୍ଧିକି ବିରୋଧ, ଆରକ୍ଷଣକୁ ସମର୍ଥନ, ଇଏ ଦୋହରା ଚରିତ୍ର। ଯୋଉ ଫର୍ମାଟରେ ଆସିଛି ଆମ ବଢ଼ିବା କଥା ଏବଂ ମହିଳାକୁ ସଂରକ୍ଷଣ ମିଳିବା କଥା। ନବୀନ ବାବୁ ବି ମହିଳାଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି, ସଶକ୍ତିକରଣର କଥା କୁହନ୍ତି। ମହିଳାଙ୍କ ପାଇଁ ନବୀନ ବାବୁଙ୍କର ଭୂମିକାଟାକୁ ବି ଆମେ ଇଗ୍ନୋର କରିପାରିବାନି।